ଆଜି ଆମେ ବନେଇବା ଚୁନା ମାଛ ପତ୍ରପୋଡ଼ା।
ଆମେ ବନେଇବା ଶାଳ ପତ୍ର। ଏଇଠି ଶାଳ ପତ୍ର ରଖା ହେଇଛି ଆମର ପୁରା। ଏଥିରେ ବନେଇବା। ମାମା, କ'ଣ କ'ଣ ଦରକାର ଟିକେ କରିଦିଅ।
ଚୁନାମାଛ ପତ୍ରପୋଡ଼ା ପାଇଁ ଆମେ ନେଇଛୁ 250 ଚୁନାମାଛ, ଜିରା, ସୋରିଷ, କଞ୍ଚା ଲଙ୍କା ପେଷ୍ଟ। ଏଇଟା ହେଉଛି କଟା ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଫିସ୍ ମସଲା ଆଉ ସୋରିଷ ତେଲ। ବାସ୍, ଏତିକି। ଏଥରକ ଆମେ ଗୋଳେଇବା।
ସାନୁ, ହବ ତ?
ହଁ, ହବ।
ଏଥିରେ ସବୁ ମସଲା ମସଲି ସବୁ ପକେଇକି ରଖିଦେଲୁ, ଗୋଳେଇକି ଅଧଘଣ୍ଟା ରଖିଦେବା ଆଉ।
ରେଡ଼ି ହେଇଗଲା ନା?
ହଁ, ରେଡ଼ି ହେଇଗଲା। ତାକୁ ଅଧଘଣ୍ଟା ପାଇଁ ରଖିଦେବା।
ମାଛ ପୁରା ଜବରଦସ୍ତ ଦେଖାଯାଉଛନ୍ତି ସାନୁ। ହବ ତ?
ହଁ, ହବ ଆଜି ପୁରା।
ଠିକ ଅଛି, ଚାଲ। ଆଉ କେତେ ସମୟ ରଖା ହବ?
ଅଧଘଣ୍ଟେ।
ଅଧଘଣ୍ଟା ରଖାଯିବ ନା? ତାପରେ ପୋଡ଼ାଯିବ ଆଉ।
ଶାଳ ପତ୍ର ରେଡ଼ି ଅଛି।
ହଁ, ଶାଳ ପତ୍ର ରେଡ଼ି ନା?
ହଁ।
ହଉ, ବଢ଼ିଆ। ଆଉ ସେପଟେ ଆମର ରୋଷେଇ ଚାଲିଛି। କାଠ ପଡ଼ିଗଲେ ଯୋଉ କୋଇଲାଟା ହବ, ସେଥିରେ ପୋଡ଼ା ହବ ନା କ'ଣ?
ହଁ। ବର୍ତ୍ତମାନ ଚୁନା ମାଛଟା ମ୍ୟାରିନେଟ୍ ହେଇଗଲା, ଅଧଘଣ୍ଟା ହେଇଗଲା। ଏ ମାମା, ଚୁନା ମାଛ ଦିଅ, ତାର ଚୁଲିରେ ପକେଇବା ଦିଅ।
ଅଧଘଣ୍ଟା ହେଇଗଲା ମାଛ। ବର୍ତ୍ତମାନ ଆମେ ଆକୁ ଶାଳପତ୍ରରେ ଅଜାଡ଼ିକି ପୁଡ଼ିଆ ଗୋଟେ କରିକି ଚୁଲିରେ ଭର୍ତ୍ତି କରିବା। ବର୍ତ୍ତମାନ ଆକୁ ଆମେ ପୁଡ଼ିଆ ବନେଇକି ଚୁଲିରେ ପକେଇବା ଆଉ। ବର୍ତ୍ତମାନ ଆମର ପୁଡ଼ିଆଟା ରେଡ଼ି ହେଇଗଲା। ଆକୁ ଆମେ ଏବେ କୋଇଲା ଆଞ୍ଚରେ ଚୁଲିରେ ପକେଇବା।
ପକା ପକା।
ବାସ୍।
ଗୋଟେ ପଟେ ନେଉଟି ଗଲେ ଆଉ ଗୋଟେ ପଟେ ପଡ଼ିବ।
ତା ଉପରେ କୋଇଲା ଦେଇଦିଅ ମା, ଉପରେ କୋଇଲା ଦେଇଦିଅ। ବାସ୍। ପୁରା ଦେଶୀ ଷ୍ଟାଇଲ ମାଛ ପୋଡ଼ାଟା ହବ ନା ମା?
ବଢ଼ିଆ ହେବ, ନିଆଁ ଅଛି ତ।
ବର୍ତ୍ତମାନ ଆମର ମାଛ ପୁଡ଼ିଆଟା ଚୁଲିରେ ଭର୍ତ୍ତି କରାହେଲା। ତାକୁ ଅଧଘଣ୍ଟେ ମାଛ ପତ୍ରଟା ପଡ଼ିଲା ପର୍ଯ୍ୟନ୍ତ ଛଡ଼ା ହେବ ଚୁଲିରେ ଆଉ।
ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କୋଇଲା ସବୁ ଦେଇ ଦିଆହେଇଛି, ଉପରେ ମଧ୍ୟ ଦିଆହେଇଛି। ପୁରା ଆରାମସେ ଧୀରେ ଧୀରେ କୋଇଲା ଆଞ୍ଚରେ ହେବ ଆଉ କାଠ ଚୁଲିରେ ଅରିଜିନାଲ ପୁରା ଅଥେଣ୍ଟିକ୍ ଚୁନା ମାଛ ପତ୍ରପୋଡ଼ା। ବର୍ତ୍ତମାନ ଆମର ଅଲମୋଷ୍ଟ 15 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ପୁରା ଭିତରେ ଚୁଲି ଭିତରେ ପଶିଛି ଆମର ମାଛ, ଚୁନା ମାଛ ପତ୍ରପୋଡ଼ା ଶାଳ ପତ୍ର। ଦେଖିପାରୁଥିବେ, ପୁରା ତଳୁ ବି ଆସୁଛି ଆମର କୋଇଲା ଆଞ୍ଚଟା ଆଉ ଉପରେ ବି କୋଇଲାଟା ଦିଆହେଇଛି, ଯେମିତିକି ବହୁତ ବଢ଼ିଆ ଭାବରେ ସିଝିବ ଆଉ ନା କ'ଣ?
ଅଧଘଣ୍ଟେ ହେଲାଣି, ପତ୍ର ପୋଡ଼ିଗଲାଣି।
ପତ୍ର ବି ଆମର ପୋଡ଼ି ସାରିଲାଣି।
ଏବେ ଆମେ ତାକୁ ବାହାର
ବାହାର କରିଦେବା ବର୍ତ୍ତମାନ। ଆଉ ଲାଗୁଛି ତ ହେଇ ଯାଇଥିବ ବୋଲି, ବାକି ଦେଖିବା କ'ଣ ହେଇଛି। ଚାଲନ୍ତୁ କାଢ଼ିକି। ପତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି। ମାଛ ଜଳି ଯାଇଛି ନା କ'ଣ କିରେ ପିଲାମାନେ? ଆସିଗଲା ଆମର।
ବର୍ତ୍ତମାନ ଆମର ଚୁନା ମାଛଟା ହେଇଗଲା। ଏବେ କାଢ଼ିଦେଲେ ଆମେ ତାକୁ। ଏବେ ଖୋଲେ ଭାଇ।
ଲୁହା ତାର ଖୋଲି ଦେଇଛେ। ଏ ପତ୍ର ବାହାର କରି ଦେଖିବା। ଦେଖୁଛେ, ଚୁନା ମାଛଟା ପୁରା
ବାସ୍ନା ହେଲାଣି ପୁରା ମସ୍ତ।
ହେଇଛି ରେ। ହେଇଛି।
ପୁରା ମସ୍ତ ବାସ୍ନା ହେଉଛି।
ଦେଖା ତ ଯାଉଛି ବଢ଼ିଆ। ପିଲାମାନେ, ଟିକେ ଖାଇକି ଟେଷ୍ଟ କର ଥର।
ପୁରା ଗରମ ଅଛି ଏବେ।
ଆଉ କ'ଣ ଲେଟ୍ କରିବା କାହିଁକି? ଆରମ୍ଭ କରିବା। ଖାଇକି ଦେଖ କେମିତି କ'ଣ ହେଇଛି।
ଆମର ତ ହେଇଗଲା। ଏବେ ଖାଇକି ଟେଷ୍ଟ କରିବା।
ଏବେ ଟେଷ୍ଟ କରିବା। ଗୋଟେ ମାଛ ଧରିଦେବା ଫାଷ୍ଟ।
ପୁରା ମସ୍ତ ହେଇଛି, ହଁ।
ମସ୍ତ।
ଆମର ସିଝିଛି ତ?
ପୁରା।
ତାହେଲେ ମିଶନ ସକ୍ସେସଫୁଲ।
ହଁ।
ବଢ଼ିଆ ହେଇଛି ରେ।
ସିଝିଛି? ଦେଖିବା ମା, ଟିକେ ଖାଇଲ ତମେ ଦେଖିଏ।
ଆସ।
ହଁ, ବଢ଼ିଆ ପୋଡ଼ା ହେଇଛି ଆଉ ତାତେ ଯେ।
କେମିତି ହେଇଛି ମା?
ବଢ଼ିଆ ହେଇଛି।
ଭଲ ହେଇଛି ସାନ? ସତରେ ଭଲ ହେଇଛି?
ବଢ଼ିଆ ହେଇଛି। ଖାଇକି ଦେଖ, ଖାଇକି ଦେଖ।
ବଢ଼ିଆ ଆଉ।
ବହୁତ ବଢ଼ିଆ ହେଇଛି।
ଆପଣମାନେ ତ ଦେଖିଲେ କେମିତି ରୋଷେଇଟା ହେଲା। ଆମେ ତ ଆମର ଖାଉଛୁ। ଆପଣମାନେ ଭିଡ଼ିଓ ଦେଖିଲେ ଥରେ ନିଜେ ଘରେ କରି ଟ୍ରାଏ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ।
ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖା ହବା ନୂଆ ଭିଡ଼ିଓ। ବାଏ।